ଆଉ ଖୁସିର ବିଷୟ ଆଜ୍ଞା, ଆନନ୍ଦର ବିଷୟ ଏହା ପରେ ପରେ ବିଜୟ ଏସ୍ଏଚଜି ଘସିପୁରାରୁ ଆସିଥିବା ଆମ ବନ୍ଧୁମାନଙ୍କୁ ସର୍ବାଧିକ ପଥାତରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା, ଯେଉଁ ବିଶ୍ୱାସ ମା ମାନଙ୍କ ପାଇଁ, ମିଶନ ଶକ୍ତି ମହିଳା ସଶକ୍ତିକରଣ ପାଇଁ, ତାହା ଏ ମଞ୍ଚରୁ ଆଜ୍ଞା ପରିଲକ୍ଷିତ ହେଉଛି।
Highest loan amount of 20 lakhs, highest. Enlighten us, honor us with his words of wisdom.
ଅନୁରୋଧ କରିବା ପାଇଁ ଚାହିଁବୁ, ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ।
ଜୟ ମା ତାରିଣୀ। ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି କେନ୍ଦୁଝର ଆସି ଓ ଆପଣମାନଙ୍କୁ ଭେଟି ମୁଁ ବହୁତ ଖୁସି। ଏ ମାଟିର ବୀର ସନ୍ତାନ, ଭିଆଇପି ବିପ୍ଳବୀ ଧରଣୀଧରଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି କେନ୍ଦୁଝର ପାଇଁ ଏକ ଆନନ୍ଦର ଦିନ। କେବଳ କେନ୍ଦୁଝର ନୁହେଁ, ସାରା ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ଗୌରବର ଦିନ। ଆଜି ଆପଣମାନଙ୍କ ବହୁତ ଦିନର ଆଶା ପୂରଣ ହୋଇଛି। ଖୁସିର କଥା, କେନ୍ଦୁଝର ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲ ଆଜି ଉଦ୍ଘାଟିତ ହେଲା। ଏହା ଆମ ଓଡ଼ିଶାର 10 ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ମୁଁ ଆଶା କରୁଛି ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କ୍ୱାଲିଟେଟିଭ ହେଲ୍ଥ କେୟାର ଯୋଗାଇ ଦେବାରେ ଏହା ସଫଳ ହେବ। ଅଧିକ ଡକ୍ଟର ବାହାରିବେ, ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆସିବ। ଗରିବ ଲୋକମାନଙ୍କୁ ଆଉ ସ୍ୱାସ୍ଥ୍ୟ ସେବା ପାଇଁ କଟକ, ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ। ଏହି ମେଡ଼ିକାଲ କଲେଜ ସହ
ବିକାଶ କେମିତି ହେବ, ତାହା ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସବୁବେଳେ ସେଥିପାଇଁ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ଯେତେ ବି ଧନ୍ୟବାଦ ଦେବା, କୃତଜ୍ଞତା ଜଣାଇବା, ତାହା କମ୍ ହେବ। ପ୍ରତ୍ୟେକ
ଆଦାନୀ କି ଲୋନ୍ ଛାଡ଼ିବା ପାଇଁ ଏ ଆଦାନୀ ପ୍ରାଇମ ମିନିଷ୍ଟର। ତେଣୁ ମୁଁ ଆଉ ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ନେତୃବୃନ୍ଦ, ସମସ୍ତ ବିଧାୟକ, ଏମପି ଏବଂ ତଳେ ବସିଥିବା ଆଉ ଗୋଟିଏ ଦେଇଛନ୍ତି।
To the state and announcing new projects, a total number of 259 projects for which Government of Odisha has spent a total 4,703 crore 0.24 lakhs. ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସିଏ ଶୁଭ ଉଦ୍ଘାଟନ କରିବେ, ଭିତ୍ତି ପ୍ରସ୍ତର ସ୍ଥାପିତ କରିବେ, ଲୋକାର୍ପିତ କରିବେ, ନୂଆ ପ୍ରକଳ୍ପର ଘୋଷଣା କରିବେ। କରତାଳିର ଅଭାବ ହେବା କଥା ନୁହଁ। It's a historic, iconic day for Keonjhar. 259 projects worth 4,703.24 crore dedicated to Keonjhar by Honorable Chief Minister Odisha Shri Naveen Patnaik.
ଆପଣ ସମସ୍ତଙ୍କର ଅନୁରୋଧ କରିବା ପାଇଁ ଚାହିଁବୁ, ଏକ ଜୋରଦାର କରତାଳି ବାଜିବା ଦରକାର ଏମିତି ଏକ ମୁହୂର୍ତ୍ତରେ ଯାହା କେନ୍ଦୁଝରର ଭବିଷ୍ୟତକୁ ନିର୍ଦ୍ଧାରଣ କରୁ। ମହିଳା ସଶକ୍ତିକରଣର ବନପୁଷ୍ପା ଏସ୍ଏଚଜି ବାଂଶପାଳ, ତାଙ୍କୁ ଆଜ୍ଞା ଏଇ ମଞ୍ଚ ଉପରେ 20 ଲକ୍ଷ ଟଙ୍କାର ଋଣ ରାଶି ସହାୟତା ପ୍ରଦାନ କରାଯାଉଛି। ଅନୁରୋଧ କରିବା ପାଇଁ ଚାହିଁବୁ।
ପିଲା ପଢୁଛନ୍ତି, ୟାକୁ ଗୋଟେ ସେକେଣ୍ଡ କ୍ୟାମ୍ପସ୍ କରିକି ରଖାଯାଉ। DD ମହାବିଦ୍ୟାଳୟ ନା ବିଶ୍ୱବିଦ୍ୟାଳୟର ତାକୁ ସେକେଣ୍ଡ PG campus କରିକି ରଖାଯାଉ। ସେଠି ଭାଇସ୍ ଚାନ୍ସେଲରଙ୍କ ଅଫିସ୍ ହଉ, ଘର ହେଇଛି ଏବଂ ଏଇଟା ଡିଗ୍ରୀ କ୍ଲାସେସ୍ ହେବ ଏଇଠି ଧରଣୀଧର ବିଦ୍ୟାଳୟରେ। ଏଇଟା ସବୁ ରହିବ ଏବଂ 107ଟା କଲେଜ ଆଫିଲିଏଟ୍ ହେଇକି ରହିବ। ଆମର ଏଇ PG କ୍ୟାମ୍ପସ୍ଟା ନର୍ଥ ଓଡ଼ିଶା ୟୁନିଭର୍ସିଟିର PG campus ହେଇକି ନ ରହୁ। ଇଏ ଆମର DD ମହାବିଦ୍ୟାଳୟ ଯେଉଁ ବିଶ୍ୱବିଦ୍ୟାଳୟରେ ପରିଣତ ହେଇଛି, ତାର ଅଂଶ ବିଶେଷ ହଉ, ସେଠି PG classes ଚାଲୁ ଏବଂ ଏଠି ଆମର ଏଠି MPhil, PhD ମଧ୍ୟ କରୁଛନ୍ତି ପିଲାମାନେ, ସେଥିପାଇଁ।
ମହୋଦୟଙ୍କୁ ନିଜ ସ୍ନେହ, ଭଲ ପାଇବା, ସମ୍ମାନ, ସମ୍ବର୍ଦ୍ଧନାକୁ ବାଣ୍ଟି ଦେବା ପାଇଁ ଅନୁରୋଧ କରିବା ପାଇଁ ଚାହିଁବୁ। ଏ ସମୟ, ଏ ମୁହୂର୍ତ୍ତ ପ୍ରକୃତରେ ପ୍ରଶଂସନୀୟ। ଅଳଙ୍କୃତ କରନ୍ତୁ ନିଜ ଶବ୍ଦ ମାଧ୍ୟମରେ, ଆଜିର ଏହି ମଞ୍ଚକୁ ଅଳଙ୍କୃତ କରନ୍ତୁ ନିଜର ଭଲ ପାଇବା ମାଧ୍ୟମରେ। ଜୋରଦାର ତାଳି ବାଜିବା ଦରକାର, ସମସ୍ତଙ୍କ ହାତରୁ ଶବ୍ଦ ଆସିବା ଦରକାର। This is the moment for which we all have been gathered over here, for which we have been waiting since from ages. Now, the DD College is run as DD University. Congratulations to the entire Kendujhar. Congratulations to each and one and all, everybody those have been present over here.
ଅଭିନନ୍ଦନ ସମସ୍ତ ଛାତ୍ରଛାତ୍ରୀଙ୍କୁ। ଅଙ୍ଗବସ୍ତ୍ର ଏବଂ ଡାକ୍ତର ଛାତ୍ରଛାତ୍ରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଉଛନ୍ତି, ଧନ୍ୟବାଦ ଜଣାଉଛନ୍ତି। A moment of gratitude, honor and pride on behalf of alumni community of Dharanidhar College, which is now a prestigious university of Odisha. ଏହି ଖୁସି ଖବର ପାଇଁ ବନ୍ଧୁଗଣ, ଧନ୍ୟବାଦ ଜଣାଇବା ରାଜ୍ୟ ସରକାରଙ୍କୁ, ମାନନୀୟ 5T ସଚିବ ମହୋଦୟଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାଳି ମତେ ଜମା ଶୁଭୁ ନାହିଁ। Everyone unite in your efforts to say thank you to Government of Odisha ପାଇଁ, ମାନନୀୟ 5T ସଚିବ ମହୋଦୟଙ୍କ ପାଇଁ ଆଉ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ଜୋରଦାର ତାଳି for making DD University.
ଏହି କାର୍ଯ୍ୟକ୍ରମ
It is a moment of great pride for our state that the long-awaited Dharanidhar Medical College and Hospital at Keonjhar has been inaugurated today.
ଜିଲ୍ଲାରେ ଡାକ୍ତର, ପାରାମେଡିକାଲ ଷ୍ଟାଫଙ୍କ ଅଭାବ ପୂରଣ ହେବା ସହିତ ଜଟିଳ ଏବଂ ଗୁରୁତର ରୋଗ ପର୍ଯ୍ୟନ୍ତ ସମସ୍ତ ରୋଗୀଙ୍କର ଚିକିତ୍ସା ଅନାୟାସରେ କରାଯାଇପାରିବ। ଏହି ଅତ୍ୟାଧୁନିକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ପ୍ରଶାସନିକ ବ୍ଲକ, ମେଡିକାଲ ଶିକ୍ଷା ପାଇଁ ହସ୍ପିଟାଲ ବ୍ଲକ, ବିଭିନ୍ନ ମୌଳିକ ସେବା ସୁବିଧା block, nursing hostel, intern hostel, quarters, ଡାକ୍ତରୀ ଛାତ୍ରାବାସ ଏବଂ ମହିଳା ଛାତ୍ରାବାସର ସୁବିଧା ରହିଛି। ଖଣିଜ ସମ୍ପଦ ଭରା କେନ୍ଦୁଝର ଜିଲ୍ଲାର ଖଣି ଖନନ କାର୍ଯ୍ୟ ଦ୍ୱାରା ପ୍ରଭାବିତ ଜିଲ୍ଲାବାସୀଙ୍କ ପାଇଁ ଧରଣୀଧର ମେଡିକାଲ କଲେଜ ଏକ ଆଶୀର୍ବାଦ ସ୍ୱରୂପ। ଏହା ଜିଲ୍ଲାବାସୀଙ୍କୁ ସୁବିଧାରେ ସର୍ବାଧୁନିକ ସୁଲଭ ମେଡିକାଲ ସେବା ଯୋଗାଇବା ସହିତ ଅନୁନ୍ନତ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ମେଡିକାଲ ଶିକ୍ଷା ସୁବିଧା ଯୋଗାଇଦେବ ଏବଂ ବିଶେଷ କରି ଉପାନ୍ତ ଅଞ୍ଚଳରେ ରହୁଥିବା ମା ଓ ଶିଶୁମାନଙ୍କ ପାଇଁ ବରଦାନ ସଦୃଶ ହେବ।
Sir, the students have been eagerly awaiting an opportunity to interact with you. With your kind permission, we may now start this interaction. I first request Shri Sivasankar Naik, who belongs to Keonjhar district, to share his experience.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ସାଦର ପ୍ରଣାମ। ମୁଁ ଶିବଶଙ୍କର ନାୟକ, ଏହି କେନ୍ଦୁଝର ଭେଷଜ ମହାବିଦ୍ୟାଳୟର ପ୍ରଥମ ବର୍ଷ ଛାତ୍ର। ମୋ ଘର ଏହି କେନ୍ଦୁଝର ସହରରେ ଏବଂ ମୁଁ ଏହି ମହାବିଦ୍ୟାଳୟରେ ପଢ଼ିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା ଦ୍ୱାରା ଏହି ମେଡ଼ିକାଲ କଲେଜଟି ନିର୍ମାଣ ହୋଇଥିବାରୁ ଆମ୍ଭେମାନେ କୃତଜ୍ଞ। ଏହି ମେଡ଼ିକାଲ କଲେଜର ଇନଫ୍ରାଷ୍ଟ୍ରକ୍ଚର ବେସିକ୍ ଫେସିଲିଟିଜ୍, ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସ୍ ଇତ୍ୟାଦି ସବୁ ଭଲ ସେ ଓ ଏଠାରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବହୁତ କୋଅପରେଟିଭ୍। ଏହିସବୁ ସୁଯୋଗ ପାଇଥିବାରୁ ଆମ୍ଭେମାନେ ନିଶ୍ଚୟ ଏକ ଭଲ ଡାକ୍ତର ସୃଷ୍ଟି ହୋଇ ଅପହଞ୍ଚ ଗାଁ ଗୁଡ଼ିକରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ଆମର ଚେଷ୍ଟା ଜାରି ରହିବ। ଏହି ଧନ୍ୟବାଦ।
Congratulations. All the best to you.
I now request Ms. Nav
5T ପ୍ରୟୋଗରେ ଏବେ ଆମ ରାଜ୍ୟରେ ରୂପାନ୍ତରିତ ହୋଇଛି ସ୍ୱାସ୍ଥ୍ୟ ସେବା। ରାଜ୍ୟବାସୀଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଯୁଗାନ୍ତକାରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରାଯିବା ସହିତ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ଏବଂ ରାଜ୍ୟ ପାଇଁ ଅଧିକ ସଂଖ୍ୟକ ଡାକ୍ତର ସୃଷ୍ଟି କରିବା ଲକ୍ଷ୍ୟରେ ଓଡ଼ିଶାରେ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠାର ଏକ ନୂଆ ଯୁଗ ଆରମ୍ଭ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କଟକ, ବ୍ରହ୍ମପୁର ଏବଂ ବୁର୍ଲାରେ ପ୍ରାୟ 5 ଦଶନ୍ଧି ତଳେ ପ୍ରତିଷ୍ଠିତ ତିନୋଟି ସରକାରୀ ମେଡିକାଲ କଲେଜ ପରେ ଏବେ କୋରାପୁଟ, ବାରିପଦା, ବଲାଙ୍ଗୀର, ବାଲେଶ୍ୱର, ପୁରୀ ଏବଂ ସୁନ୍ଦରଗଡ଼ ଜିଲ୍ଲାର ନୂତନ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଇ
ଆସିବା ପୂର୍ବରୁ ଅନୁରୋଧ କରିବା ପାଇଁ ଚାହିଁବୁ, ଏକ ଜୋରଦାର ହୁଳହୁଳି ହେବା ଦରକାର, ଟିକେ ଜୋରଦାର ତାଳି ବାଜିବା ଦରକାର, ସମସ୍ତଙ୍କ ପାଖରୁ ପ୍ରକମ୍ପନ ସୃଷ୍ଟି ହେବା ଦରକାର। ମଞ୍ଚ ଉପରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ରହୁଛନ୍ତି, ଆସୁଛନ୍ତି, ଆମ ଗହଣରେ ଆଜି ଉପସ୍ଥିତ ରହିବେ ମ୍ୟାଡାମ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ ମହୋଦୟ, ଅନରେବଲ ଏମପି କେନ୍ଦୁଝର, ଶ୍ରୀ ଜଗନ୍ନାଥ, ଶ୍ରୀମତୀ ମୀନାକ୍ଷୀ ମହନ୍ତ, ଅନରେବଲ ଏମଏଲଏ ଚମ୍ପୁଆ। ଅନୁରୋଧ କରିବା ପାଇଁ ଚାହିଁବୁ, ଜୋରଦାର କରତାଳି ବଜେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମଞ୍ଚ ଉପରୁ ସ୍ୱାଗତ କରିବୁ। ଅନୁରୋଧ କରିବା ପାଇଁ ଚାହିଁବୁ ସମସ୍ତ ମା ମାନଙ୍କୁ, ସମସ୍ତ ଭଉଣୀମାନଙ୍କୁ ହୁଳହୁଳି ହେବା ଦରକାର, ପ୍ରକମ୍ପିତ ହୋଇ ଉଠିବା ଦରକାର। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ 5T ସଚିବ ମହୋଦୟ ଭି କେ ପାଣ୍ଡିଆନ ସାର୍ ଏବଂ ସମସ୍ତ ଅତିଥିଗଣ।
ଅନୁରୋଧ କରିବି ଭୂୟାଁ ସମାଜ, ଯେଉଁମାନେ କି ଧରଣୀଧରଙ୍କର ଦାୟାଦ, ମଞ୍ଚକୁ ଆସି ସମ୍ବର୍ଦ୍ଧିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ସହିତ, ଅଙ୍ଗବସ୍ତ୍ର ସହିତ, ମା ତାରିଣୀଙ୍କର ଗୋଟେ ସୁନ୍ଦର ଫଟୋଚିତ୍ର ଏବଂ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଥିବା କୁଲାରେ ଜଗନ୍ନାଥ, which is a beautiful craft. Bhuyan ସମାଜ ସମ୍ବର୍ଦ୍ଧିତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କର ପୂର୍ବପୁରୁଷ, ଏଠିକାର ମୁକ୍ତି ସଂଗ୍ରାମୀ ଧରଣୀଧରଙ୍କ ନାଁରେ ଆଜି ସମର୍ପିତ ହେଇଛି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ। ଧରଣୀଧର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଛି। କୃତଜ୍ଞତା ଜଣାଉଛନ୍ତି ଭୂୟାଁ ସମାଜ ମଞ୍ଚ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। A wonderful sight to see, ladies and gentlemen. Please put your hands together as the Bhuiyan Samaj felicitates Honorable Chief Minister Odisha with Uttariya, Pushpaguchha and some very special gifts.
ଧରଣୀଧରଙ୍କର ଦାୟାଦ ମାନେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ପୁଷ୍ପଗୁଚ୍ଛ, ଉତ୍ତରୀୟ, ମା ତାରିଣୀଙ୍କର ଏକ ଚିତ୍ର, ତତ୍ସହିତ କୁଲାରେ ପ୍ରସ୍ତୁତ ହେଇଥିବା ଜଗନ୍ନାଥ ମହାପ୍ରଭୁଙ୍କର ଏକ ଆଶୀର୍ବାଦ ସ୍ୱରୂପ ଗିଫ୍ଟ, ଟୋକନ ଅଫ୍ ଲଭ୍ ଏହି ମଞ୍ଚ ଉପରେ ଦେଉଛନ୍ତି। ଅନୁରୋଧ କରିବା ପାଇଁ ଚାହିଁବୁ, ଜୋରଦାର ତାଳି ବାଜିବା ଦରକାର। ବର୍ତ୍ତମାନ ଆପଣମାନଙ୍କର ଭଲ ପାଇବାର ସହିତ ଅନୁରୋଧ କରିବା ପାଇଁ ଚାହିଁବୁ ଶ୍ରୀ ଜଗନ୍ନାଥ ନାୟକ, Honourable MLA Patna and Chairman DPC Keonjhar ମହୋଦୟ ଆସିବେ।
ବିପଦ ହେଇଗଲା। ଏହି ସ୍ୱର୍ଣ୍ଣିମ ମୁହୂର୍ତ୍ତରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଜିକାର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି, ସାରା ଭାରତ ଧନ୍ୟବାଦ ଦେବି କେନ୍ଦୁଝର ଜିଲ୍ଲା ଯୋଉ ବାସ୍ତବରେ ବିକାଶର ଆଗେଇ ଚାଲିଛି, ଯିଏ ଅହରହ ଚିନ୍ତା କରୁଛନ୍ତି କେନ୍ଦୁଝର ଜିଲ୍ଲା ପାଇଁ ଏବଂ କେନ୍ଦୁଝର ଜିଲ୍ଲାକୁ ବାସ୍ତବ ରୂପ ଦେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ପୂର୍ବତନ ମନ୍ତ୍ରୀ, ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ନାୟକ ମହୋଦୟ, ସଦର ବିଧାୟକ ମୋହନ ଚରଣ ମାଝୀ ମହୋଦୟ, ଆନନ୍ଦପୁରର ବିଧାୟକ।
କଥା ପଡ଼େ ନିଜ ଗାଁ ଆଉ ନିଜ ଜିଲ୍ଲାର ବିକାଶର କଥା, ମିଲେଟ୍ ମିଶନର କଥା ଆଉ ମମତା ଯୋଜନା କଥା। 5Tରେ ହାଇସ୍କୁଲ ରୂପାନ୍ତରଣ ଆଉ ନୂଆ ମେଡିକାଲ କଲେଜ କଥା, ଆମ ସରକାରଙ୍କ ଲୋକାଭିମୁଖୀ ଯୋଜନା କଥା।
ଓଡ଼ିଶା ବିକାଶର ମହାପର୍ବରେ ଆଜି ସାମିଲ ହେଇଛି କେନ୍ଦୁଝର ଜିଲ୍ଲା।
ଘଟଗାଁ ଠାକୁରାଣୀ, ଘଟଗାଁ ଠାକୁରାଣୀ, ତାରିଣୀ ନଡ଼ିଆ ରାଣୀ।
ଅନ୍ଦାଜ ପ୍ରାଙ୍ଗଣ ସହ ଖେଳାଳି ଓ ପ୍ରଶିକ୍ଷକ ରହିବା ବ୍ୟବସ୍ଥା, ଦର୍ଶକ ଓ ବିଶିଷ୍ଟ ବ୍ୟକ୍ତିଙ୍କ ପାଇଁ ଗ୍ୟାଲେରୀର ବ୍ୟବସ୍ଥା ରହିଛି। ଏଥିସହିତ ଉଦ୍ଘାଟିତ ହେଉଛି ବିଭିନ୍ନ ସୁବିଧା ଥିବା ହ୍ୟାଣ୍ଡବଲ୍ ଷ୍ଟାଡିୟମ। ଜିଲ୍ଲାର ଖେଳାଳିମାନେ ଆନ୍ତର୍ଜାତୀୟ ସ୍ତରର ସୁବିଧା ପାଇବେ। ଜିଲ୍ଲା ସଦର ମହକୁମାରେ ଆଜି ଲୋକାର୍ପିତ ହେଉଛି ଏକ ସ୍ୱୟଂ ସମ୍ପୂର୍ଣ୍ଣ ବୃହତ୍ ପ୍ରେକ୍ଷାଳୟ। ଏହି ଅଡିଟୋରିୟମରେ 815 ଜଣ ଦର୍ଶକ ବସିପାରିବା ସୁବିଧା କରାଯାଇଛି। ସମୃଦ୍ଧ ହେଇଚାଲିଛି କେନ୍ଦୁଝର ଜିଲ୍ଲାର ଯୋଗାଯୋଗ ବ୍ୟବସ୍ଥା। 5 ଗୋଟି ବୃହତ୍ ପୋଲ ନିର୍ମାଣ ଶେଷ ହୋଇଥିବା ବେଳେ 14ଟି ପୋଲର ଅଗ୍ରଗତି ଜାରି ରହିଛି। ନୂତନ ଭାବେ 81 କିଲୋମିଟର ରାସ୍ତା କାମ ଶେଷ ହୋଇଥିବା ସହ 218 କିଲୋମିଟର ରାସ୍ତା ନିର୍ମାଣାଧୀନ ରହିଛି। କର୍ମଜୀବୀ ମା ଓ ଶିଶୁ
ତେଣୁ କେନ୍ଦୁଝର ଜିଲ୍ଲାବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ତାର ଆପଣମାନେ ଜାଣିଥିବେ, କେନ୍ଦୁଝର ଜିଲ୍ଲା ମେଡିକାଲ କଲେଜ ଏବଂ ହସ୍ପିଟାଲ ଏବଂ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ
କଥା ପଡ଼େ ନିଜ ଗାଁ ଆଉ ନିଜ ଜିଲ୍ଲାର ବିକାଶର କଥା, ମିଲେଟ୍ ମିଶନର କଥା ଆଉ ମମତା ଯୋଜନା କଥା। 5Tରେ ହାଇସ୍କୁଲ ରୂପାନ୍ତରଣ ଆଉ ନୂଆ ମେଡିକାଲ କଲେଜ କଥା, ଆମ ସରକାରଙ୍କ ଲୋକାଭିମୁଖୀ ଯୋଜନା କଥା। ଓଡ଼ିଶା ବିକାଶର ମହାପର୍ବରେ ଆଜି ସାମିଲ ହେଇଛି କେନ୍ଦୁଝର ଜିଲ୍ଲା।
ଘଟଗାଁ ଠାକୁରାଣୀ, ଘଟଗାଁ ଠାକୁରାଣୀ, ତାରିଣୀ ନଡ଼ିଆ ରାଣୀ।
ତେଣୁ କେନ୍ଦୁଝର ଜିଲ୍ଲାବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ତାର ଆପଣମାନେ ଜାଣିଥିବେ, କେନ୍ଦୁଝର ଜିଲ୍ଲା ମେଡିକାଲ କଲେଜ ଏବଂ ହସ୍ପିଟାଲ ଏବଂ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ।